ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆରେ ଚାଲିଥିବା ଜିଲ୍ଲାସ୍ତରୀୟ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ଶ୍ରେଷ୍ଠ 20ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ମ୍ୟାଚ୍ ବାଲିଆପାଳର ଜାମକୁଣ୍ଡା ଷ୍ଟୁଡେଣ୍ଟ କ୍ଲବ ଓ ବାଲେଶ୍ଵର ସ୍ପୋର୍ଟସ ହଷ୍ଟେଲ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟ ମ୍ୟାଚ୍ରେ ଉନ୍ନୀତ ହେବା ପରେ ମଧୁପୁରା ଟିମ୍କୁ ହରାଇ ବାଲେଶ୍ଵର ସ୍ପୋର୍ଟସ ହଷ୍ଟେଲ ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଜାମୁନିଆକୁ ହରାଇ ବାଲିଆପାଳର ଜାମକୁଣ୍ଡା ଷ୍ଟୁଡେଣ୍ଟ କ୍ଲବ ଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଥିଲା। ଫାଇନାଲ ମ୍ୟାଚ୍ ପ୍ରାରମ୍ଭରେ ମୁଖ୍ୟ ଅତିଥି ସିଓର ସକ୍ସେସ୍ କୋଚିଂ ସେଣ୍ଟରର ମୁଖ୍ୟ ନିର୍ମଳ ରାଉତଙ୍କ ସହ ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ପୂର୍ବତନ ଭଲିବଲ ଖେଳାଳି ପୂର୍ଣ୍ଣଚନ୍ଦ୍ର ଚକ୍ରବର୍ତ୍ତୀ ପ୍ରମୁଖ ଯୋଗଦେଇ ଖେଳାଳିଙ୍କ ସହ ହାତ ମିଳାଇ ଖେଳକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଫ୍ଲଡ୍ ଲାଇଟ୍ରେ ଆୟୋଜିତ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବାଲେଶ୍ଵର ସ୍ପୋର୍ଟସ ହଷ୍ଟେଲ 25-23, 23-25, 25-18, 23-25 ଏବଂ 17-15 ସ୍କୋର ସହ 3-2 ସେଟ୍ରେ ଜାମକୁଣ୍ଡା ଷ୍ଟୁଡେଣ୍ଟ କ୍ଲବକୁ ହରାଇ ଶେଷରେ ଚମ୍ପିୟାନ ହୋଇଥିଲା। ଚିତ୍ତାକର୍ଷକ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଭଲିବଲ କ୍ରୀଡ଼ାପ୍ରେମୀଙ୍କ ସହ ବହୁ ଦର୍ଶକ ପରମିଟ୍ ପଡ଼ିଆରେ ଭିଡ଼ ଲଗାଇଥିଲେ। ମ୍ୟାଚ୍ ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଅଦୀପ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ରାଉତ ଚମ୍ପିୟାନ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ବାଲେଶ୍ୱର ହଷ୍ଟେଲ ଆମକୁ ଭଲିବଲ ଖେଳରେ ବହୁତ ସାହାଯ୍ୟ ସହାନୁଭୂତି ସବୁବେଳେ କରି ଅଛନ୍ତି ପ୍ଲେୟାର୍ସ। ବାଲେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଉଚ୍ଚକୋଟୀର ପ୍ରଦର୍ଶନ କରିଛନ୍ତି ଏବଂ ଜାମକୁଣ୍ଡାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବହୁତ ଶୃଙ୍ଖଳା ଭାବରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରିଛନ୍ତି ଏବଂ ଭାରି ଲୋଭନୀୟ, ଭାରି ଆକର୍ଷଣୀୟ।
ଏହି ଅବସରରେ ପୂର୍ବତନ ଭଲିବଲ ଖେଳାଳି ତଥା ପୂର୍ବତନ ପୋଲିସ କର୍ମଚାରୀ ନିରଞ୍ଜନ ବେହେରାଙ୍କୁ କ୍ରୀଡ଼ା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭଲିବଲ ପାଇଁ ସମର୍ପିତ ଶ୍ରୀ ବେହେରା ସମସ୍ତ ଟିମ୍କୁ ଗୋଟିଏ ଲେଖାଏଁ ଭଲିବଲ ପ୍ରଦାନ କରିଥିଲେ। ଆଗାମୀ ଦିନରେ ମଧ୍ୟ ଯୁବଗୋଷ୍ଠୀଙ୍କୁ କ୍ରୀଡ଼ା ପ୍ରତି ଆଗ୍ରହ କରାଇବାରେ ସେ ନିରନ୍ତର ପ୍ରୟାସ ଜାରି ରଖିବେ ବୋଲି ସମ୍ବର୍ଦ୍ଧିତ ହେବା ଅବସରରେ କହିଥିଲେ। କ୍ରୀଡ଼ା ସଂଘର ଉପସଭାପତି ଜଗଦୀଶ ବେହେରା ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଦୁଇଦିନିଆ ଟୁର୍ଣ୍ଣାମେଣ୍ଟକୁ ଜାତୀୟ ସ୍ତରୀୟ ରେଫେରୀ ଧନଞ୍ଜୟ ତ୍ରିପାଠୀ, ସୁଜୟ କୁମାର ନାୟକ, କମଳାକାନ୍ତ ବେହେରା, ଚାରୁଚନ୍ଦ୍ର ନାୟକ, ମାନସ ରଞ୍ଜନ ମିଶ୍ର, ରାଜ୍ୟସ୍ତରୀୟ ରେଫରୀ କାମିନୀକାନ୍ତ ଜେନା, ରବୀନ୍ଦ୍ର ମୋହନ ଖଟୁଆ, ହିମାଦ୍ରି ମଣ୍ଡଳ, ଅବିନାଶ ଜେନା, ରଞ୍ଜନ କୁମାର ସାହୁ, ବାସୁମତୀ ଭୂୟାଁ, ଶିଶିର କୁମାର ଦାସ ପ୍ରମୁଖ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ଅମର ମହାନ୍ତି, ସୁଜୟ କୁମାର ଆଚାର୍ଯ୍ୟ, ପ୍ରଦୀପ କୁମାର ଦାସ, ସଞ୍ଜୟ ଲେଙ୍କା, କାର୍ତ୍ତିକ ଚନ୍ଦ୍ର ନାୟକ, ନିମାଇ ଚରଣ ରାଉତରାୟ, ଜନ୍ମେଜୟ ଦେ, ଚିତ୍ତରଞ୍ଜନ ପାଶା ପ୍ରମୁଖଙ୍କ ସମେତ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
Each 14.
ବଢ଼ିଆ ବଢ଼ିଆ।
ଦେଖୁନି ମାସେ ଦେଖୁନି କୋଉ ମାସେ।